ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ବି ଭୁଲିବେ ନାହିଁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ନୟାଗଡ଼ ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଶୁକ୍ରବାର, ଶନିବାର 2 ଦିନ ହେଲାଣି ଲାଗି ରହିଛି। ଏହାର ପ୍ରଭାବରେ କଟାଯାଇଥିବା ଧାନ ଜମିରେ ଜମା ହୋଇଥିବା ବର୍ଷା ପାଣିରେ ଭାସୁଛି। ପୁଣି ଜମିରେ ଥିବା ଧାନ ଫସଲ ମାଟିରେ ପଡ଼ି ନଷ୍ଟ ହେବା ଆରମ୍ଭ ହୋଇଛି। ତେବେ ଖାଲୁଆ ଜମିରେ ବେଶୀ ଧାନ ଫସଲ ନଷ୍ଟ ହୋଇଥିବା ଆଶଙ୍କା କରିଛି ବୋଲି ଚାଷୀମାନେ କହିଛନ୍ତି। ତେବେ ଅନ୍ୟପକ୍ଷେ ଖଣ୍ଡପଡ଼ା ବ୍ଲକରେ ମଧ୍ୟ ସର୍ବାଧିକ ବର୍ଷା ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଏବେ ବନ୍ଦ ହେବ ସମସ୍ତ ସ୍ପେଶାଲ ଟ୍ରେନ୍। କରୋନା ପରିସ୍ଥିତିରେ ବେହାଲ ହୋଇପଡ଼ିଥିଲେ ସାଧାରଣ ଜନତା। ଭାରତୀୟ ରେଳ ଠିକ୍ ସେହି ସମୟରେ ଚଳାଚଳ କରିଥିଲା ସ୍ପେଶାଲ ଟ୍ରେନ୍। ଏବେ ସେହି ସ୍ପେଶାଲ ଟ୍ରେନ୍ ଉଠାଇ ନିଆଯିବ। କରୋନା ସମୟରେ ଚଳାଚଳ କରୁଥିବା ସମସ୍ତ ସ୍ପେଶାଲ ଟ୍ରେନ୍ ଆଉ ଚଳାଚଳ କରିବ ନାହିଁ ବୋଲି ରେଳ ବିଭାଗ ଜଣାଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ହୁଣ୍ଡିଦାନକୁ ନେଇ ଚର୍ଚ୍ଚା ଥମିବାର ନାଁ ଧରୁନି। ଗୋଟେ ଦିନରେ ପୁରୀ ଶ୍ରୀମନ୍ଦିର ହୁଣ୍ଡିରୁ ମିଳିଛି 28 ଲକ୍ଷ ଟଙ୍କା। ଏଥିରେ ରହିଛି 2000 ଟଙ୍କିଆ ପାଞ୍ଚଟି ବଣ୍ଡଲ ଓ 500 ଟଙ୍କିଆ ନଅଟି ବଣ୍ଡଲ ରହିଛି। ତେବେ ଗୋଟେ ଦିନରେ ହୁଣ୍ଡିରୁ ମିଳିଥିବା ଟଙ୍କା ବିରଳ ରେକର୍ଡ ସୃଷ୍ଟି କରିବା ସହ ଭକ୍ତଙ୍କୁ ପ୍ରଭାବିତ କରିଛି। ଦାନ ପାଇଁ ପ୍ରେରଣା ମଧ୍ୟ ଦେଇଛି। ଦୈନିକ 2ରୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦାନ ଟଙ୍କା ଶ୍ରୀମନ୍ଦିରରୁ ମିଳିଥାଏ। ତେବେ ଏତେ ମାତ୍ରାରେ ଟଙ୍କା କିଏ ଦେଇଛି, ସେ ନେଇ ଚର୍ଚ୍ଚା ବଢ଼ିବାକୁ ଲାଗି। ପରବର୍ତ୍ତୀ ଖବର, ଆସନ୍ତାକାଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଅର୍ଥମନ୍ତ୍ରୀଙ୍କ ସହିତ ବୈଠକ କରିବେ ନିର୍ମଳା ସୀତାରମଣ। ତେବେ କେନ୍ଦ୍ରଶାସିତ ଅଞ୍ଚଳର ଉପଜିଲ୍ଲାପାଳମାନେ ମଧ୍ୟ ଉପସ୍ଥିତ ରହିବେ। ଭିଜୁଆଲ ମାଧ୍ୟମରେ ବସିବ ବୈଠକ। ବୈଠକରେ କେନ୍ଦ୍ର ସରକାରଙ୍କ ବିଭାଗୀୟ ମନ୍ତ୍ରୀ, ସଚିବ, ବିଭିନ୍ନ ରାଜ୍ୟର ମୁଖ୍ୟ ସଚିବ ଓ ଅର୍ଥ ସଚିବମାନେ ଯୋଗ ଦେବେ। ତେବେ ଅର୍ଥନୀତିକୁ ବୃଦ୍ଧି କରିବାରେ ଘରୋଇ ପୁଞ୍ଜି ବିନିଯୋଗକୁ ଆକର୍ଷିତ କରିବା ପାଇଁ ପଦକ୍ଷେପ ବିଷୟରେ ଆଲୋଚନା ହେବ। ପରବର୍ତ୍ତୀ ଖବର, ଆଜି ଜନ୍ମବାର୍ଷିକ ଅବସରରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ପ୍ରତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ଅନ୍ୟାନ୍ୟ ନେତାମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ଜନ୍ମବାର୍ଷିକ ଅବସରରେ ପଣ୍ଡିତ ନେହେରୁଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 11,271 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଦେଶରେ 285 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଆଗାମୀ ମାସରେ ଭାରତକୁ ରୁଷିଆରୁ ଏପର୍ଯ୍ୟନ୍ତ ସବୁଠୁ ଘାତକ ମନେ କରାଯାଉଥିବା S-400 missile defence system ମିଳିବାକୁ ଯାଉଛି। ଏହା ଏପରି ଏକ କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ, ଯାହା ଭାରତର ସୁରକ୍ଷାକୁ ଆହୁରି ମଜବୁତ କରିବ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ରକ୍ତ ଚରିତ୍ର, କଟକରେ ଅମାନିଆ ଷଣ୍ଢ ଗ୍ୟାଙ୍ଗ, ଏବେ ପୁରୀରେ ବ୍ୟାପିଛି ଏହି ଭାଇଗିରି ନିଶା। ସୋସିଆଲ ମିଡ଼ିଆରେ ଦେଉଛନ୍ତି ଲୋମ ଟଙ୍କୁରା ଭଳି ଧମକ। ତେବେ ଭିଡ଼ିଓ ପୋଷ୍ଟ କରି ପୋଲିସକୁ ଦେଉଛନ୍ତି ଚ୍ୟାଲେଞ୍ଜ। ତେବେ ଟ୍ୱିନ୍ ସିଟି ପୋଲିସ ଏହି ଗ୍ୟାଙ୍ଗ ବିରୁଦ୍ଧରେ ଆକ୍ସନ ମୋଡ଼ରେ ଥିବାବେଳେ ପୁରୀ ପୋଲିସ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହାକୁ ଦେଖିବାକୁ ଅପେକ୍ଷା। ତେବେ ଏକ ଭିଡ଼ିଓରେ ଜଣେ ଯୁବକଙ୍କୁ ପାଞ୍ଚ ଜଣଙ୍କ ଉପସ୍ଥିତିରେ ହେଉଛି ମାରଣାତ୍ମକ ଆକ୍ରମଣ। ପରବର୍ତ୍ତୀ ଖବର, ରାଜ୍ୟରେ ଶିକ୍ଷା ସଂସ୍କାର ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ସେହି ଅନୁଯାୟୀ ଉଭୟ ଶିକ୍ଷାଦାନ ବ୍ୟବସ୍ଥା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଡ୍ୟୁଟିକୁ ସୁବ୍ୟବସ୍ଥିତ କରିବାକୁ ଉଦ୍ୟମ ଆରମ୍ଭ କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଏଣିକି ରାଜ୍ୟର ସରକାରୀ ସ୍କୁଲଗୁଡ଼ିକରେ ଶିକ୍ଷକ ଓ ଶିକ୍ଷୟିତ୍ରୀ ସର୍ବନିମ୍ନ 6 ଘଣ୍ଟା କାର୍ଯ୍ୟ କରିବେ। ପୂର୍ବରୁ ରାଜ୍ୟର ସରକାରୀ ଡିଗ୍ରୀ କଲେଜଗୁଡ଼ିକରେ ଅଧ୍ୟାପକ ଅଧ୍ୟାପିକାଙ୍କ ଲାଗି 7 ଘଣ୍ଟା କଲେଜରେ ରହିବା ବାଧ୍ୟତାମୂଳକ ହୋଇଥିବା ବେଳେ ଏବେ ସରକାରୀ ସ୍କୁଲରେ ଶିକ୍ଷକଙ୍କ ଲାଗି 6 ଘଣ୍ଟା ବାଧ୍ୟତାମୂଳକ ନିୟମ ରାଜ୍ୟ ଶିକ୍ଷା କ୍ଷେତ୍ରରେ ଏକ ବିରାଟ ପରିବର୍ତ୍ତନ ଆଣିବାରେ ସହାୟକ ହେବ ବୋଲି ବିଭାଗ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର, ଆସୁଛି ଆଉ ଏକ ବାତ୍ୟା। ଥାଇଲାଣ୍ଡ ଉପକୂଳରେ ସୃଷ୍ଟି ଘୂର୍ଣ୍ଣିବଳୟ। ଶନିବାର ଦକ୍ଷିଣ ଆଣ୍ଡାମାନ ସାଗର ଓ ସଂଲଗ୍ନ ଥାଇଲାଣ୍ଡ ସାଗର ଉପରେ ଲଘୁଚାପ ରୂପ ନେଇଛି।
ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ମୁହାଁଉଛି। ଆସନ୍ତା 48 ଘଣ୍ଟାରେ ଅବପାତ ରୂପ ନେଇଯିବ। ତେବେ 17 ତାରିଖ ସୁଦ୍ଧା ଏହା ସମୁଦ୍ରରୁ ଅଧିକ ବଳ ଗୋଟାଇବ, ଗଭୀର ଅବପାତରେ ପରିଣତ ହେବ। ଜିଏଫ୍ଏସ୍ ମଡେଲ ମୁତାବକ 19 ତାରିଖ ସୁଦ୍ଧା ଏହା ବାତ୍ୟାରେ ପରିଣତ ହୋଇ ଦକ୍ଷିଣ ଆନ୍ଧ୍ର ଉପକୂଳରେ ସ୍ଥଳଭାଗ ଛୁଇଁପାରେ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶାରେ ବି ବର୍ଷା ଆଶଙ୍କା ରହିଛି। ସେହିପରି ଅନ୍ୟ କିଛି ମଡେଲ ଅନୁସାରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରାୟ 6 ଦିନ ଯାଏ ସମୁଦ୍ର ଉପରେ ରହିବ। ଫଳରେ ଏହା ଅଧିକ ଶକ୍ତିଶାଳୀ ହେବ ଏବଂ ସମୁଦ୍ରରେ ଜଳପତନ ତାପମାତ୍ରା ମଧ୍ୟ ଅଧିକ ରହିଛି। ତେବେ ଦେଖିବାକୁ ଗଲେ ବାତ୍ୟା ଆଉ ଏକ ଆସୁଛି। ତେବେ 17 ତାରିଖ ସୁଦ୍ଧା ଏ ସମୁଦ୍ରରେ ଅଧିକ ବଳ ଗୋଟାଇବ। 18, 19ରେ ଏହାର ପ୍ରଭାବ ପଡ଼ିବ। ତେଣୁ ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ମହାରାଜା କୃଷ୍ଣପ୍ରସାଦ ଗଜପତି ଏମ୍କେସିଜି ମେଡ଼ିକାଲ କଲେଜ ଓ ହସ୍ପିଟାଲର ଟିବି ଆଣ୍ଡ ଟେଷ୍ଟ ବିଭାଗରେ ଖୁବ୍ ଶୀଘ୍ର ପିଜି ପାଠ୍ୟକ୍ରମ ଆରମ୍ଭ ହେବ। ଏନେଇ ଶନିବାର ଏମ୍କେସିଜିର ଜଣେ ପ୍ରତିନିଧି ଏମ୍କେସିଜିକୁ ଦିନିକିଆ ପରିଦର୍ଶନରେ ଆସି କହିଛନ୍ତି। ପରବର୍ତ୍ତୀ ଖବର, 2022 ଶେଷ ସୁଦ୍ଧା ରାଉରକେଲାରୁ ଉଡ଼ିବ ବିମାନ। ନିର୍ମାଣ ଚାଲିଛି। ଟ୍ୟାକ୍ସି ଓ ପ୍ଲେନ୍ ଏକକାଳୀନ ଚାରିରୁ ଅଧିକ ବିମାନ ରହିବାର ବ୍ୟବସ୍ଥା କରାଯାଉଛି। ତେବେ ନିର୍ମାଣ କାମର ତଦାରଖ କରୁଛନ୍ତି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଦୁଇ ଜଣ ଅଧିକାରୀ। ପରବର୍ତ୍ତୀ ଖବର, ଗରିବଙ୍କୁ ମିଳିବ ପକ୍କା ଘର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତ୍ରିପୁରାର 1,47,000ରୁ ଅଧିକ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ମାଧ୍ୟମରେ ସିଧାସଳଖ 700 କୋଟି ଟଙ୍କା ଜମା କରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଯୋଜନାରେ ଏହି ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଆବାସ ଯୋଜନାରେ ପ୍ରଥମ କିସ୍ତି ପାଇଁ ଏହି ଟଙ୍କା ଜମା କରାଯିବ। ପ୍ରଧାନମନ୍ତ୍ରୀ ମୋଦି ଏହି କାର୍ଯ୍ୟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଅଂଶଗ୍ରହଣ କରିବେ। ତେବେ ଆଜି ଯାହାକି 700 କୋଟି ଟଙ୍କା ଆବାସ ଯୋଜନା ଘର ଆସୁଛି ତ୍ରିପୁରାରେ, ଯାହାକି ଗରିବ ଲୋକଙ୍କ ପାଇଁକା। ତେବେ ଏହିପରି ଓଡ଼ିଶାରେ ମଧ୍ୟ ଆମ ଗରିବ ଲୋକ ଅଛନ୍ତି ଯେ ସେମାନେ ମଧ୍ୟ ଆପ୍ଲାଏ କରିଛନ୍ତି। ତେବେ ସଠିକ୍ ଡକୁମେଣ୍ଟ ଥିଲେ ଆପଣଙ୍କୁ ମଧ୍ୟ ଘର ମିଳିବ। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ତୁରନ୍ତ ହିଁ ଆପ୍ଲାଏ କରିନିଅନ୍ତୁ। ପରବର୍ତ୍ତୀ ଖବର, ବଲିଉଡ଼ ଆକ୍ଟର ଶିଳ୍ପା ସେଠୀ ଓ ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ଅଡ଼ୁଆ ବଢ଼ିବାରେ ଲାଗିଛି। ଶିଳ୍ପା ଓ ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ବିରୁଦ୍ଧରେ ନୀତିନ ବରାଇ ନାମକ ଜଣେ ବ୍ୟକ୍ତି ଠକେଇ ମାମଲା ରୁଜୁ କରିଛନ୍ତି। ଅଭିଯୋଗ ରୁଜୁ କରୁଥିବା ନୀତିନ ବରାଇ ଶିଳ୍ପା ଓ ତାଙ୍କ ଉପରେ ଯାହାକି 1.51 କୋଟି ଟଙ୍କା ଠକେଇ କରିଥିବାର ଅଭିଯୋଗ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ ଅଛି 44,890 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ ଅଛି 39,000 ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ ଅଛି 46,200 ଟଙ୍କା, 50,280 ଟଙ୍କା ରହିଛି। ସେହିପରି ସାମାନ୍ୟ ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 101 ଟଙ୍କା 81 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 62 ପଇସା ରହିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କ ପାଖରେ ଏବେ ରାସନ କାର୍ଡ଼ ନାହିଁ ବା ଆପଣମାନଙ୍କ ଫ୍ୟାମିଲିରେ ଜଣଙ୍କ କାହାର ରାସନ କାର୍ଡ଼ ଅଛି, ଆପଣ ଦୁଇ ଚାରି ଜଣ ଭାଇ, ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ଆପଣ ମଧ୍ୟ ରାସନ କାର୍ଡ଼ ପାଇପାରିବେ। ସେଥିପାଇଁ ଆପଣମାନେ ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ କ'ଣ ସବୁ ଡକୁମେଣ୍ଟ ଲାଗିବ, କେମିତି କ'ଣ ଆପ୍ଲାଏ କରିବ କହି ରଖୁଛି। ତେବେ ପ୍ରଥମେ ତ ଅନଲାଇନ୍ ମାଧ୍ୟମରେ ଆପଣ ରାସନ କାର୍ଡ଼କୁ ପାଇବାକୁ ଚାହୁଁଥିଲେ ଆପଣ ପ୍ରଥମେ ନିଜର ରାସନ କାର୍ଡ଼ ଫୁଡ଼୍ ପୋର୍ଟାଲକୁ ଯିବାକୁ ପଡ଼ିବ, ୱେବସାଇଟ୍କୁ। ସେଠାକୁ ଯାଇ ରାସନ କାର୍ଡ଼ ଫର୍ମ ଡାଉନଲୋଡ଼୍ କରିବାକୁ ହେବ। ଏହା ସହିତ ଆପଣ ନିଜର ଆଧାର କାର୍ଡ଼, ଭୋଟର ଆଇଡି କାର୍ଡ଼, ଆବେଦନକାରୀଙ୍କ ଫଟୋ, ବ୍ୟାଙ୍କ ଖାତା ତଥ୍ୟ ଇତ୍ୟାଦିର ଦସ୍ତାବିଜ ଦେବାକୁ ପଡ଼ିବ। ଏହିସବୁ ଡକ୍ୟୁମେଣ୍ଟ ଦେଲେ ଆପଣଙ୍କୁ ରାସନ କାର୍ଡ଼ ମିଳିବ। ଅନଲାଇନ୍ ଜରିଆରେ ଆପଣଙ୍କୁ ସ୍କାନ୍ କରି ଦେବା ପାଇଁ ପଡ଼ିବ। ଏହା ସହିତ ଆପଣଙ୍କୁ 5ରୁ 45 ଟଙ୍କା ଜମା କରିବାକୁ ହେବ। ଯେତେବେଳେ ଆପଣ ନିଜର ଫର୍ମ ଭରି ସବମିଟ୍ କରିବେ, ତାପରେ ତାକୁ ଫିଲ୍ଅପ୍ ଭରି ଭେରିଫିକେସନ୍ ପାଇଁ ପଠାଇ ଦିଆଯିବ। ଆଉ ଏଥିରେ ଆପଣଙ୍କ ଫର୍ମର ତଥ୍ୟ ଯାଞ୍ଚ କରାଯିବ ଓ ସବୁକିଛି ଠିକ୍ ଥିଲେ ଆପଣଙ୍କ ନାମ 30 ଦିନ ଭିତରେ ଜାରି କରାଯିବ। ତେବେ 18 ବର୍ଷରୁ ଅଧିକ ବୟସ ବ୍ୟକ୍ତି ଏଥିରେ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଏବେ ସମସ୍ତ କିଷାନ ଭାଇମାନଙ୍କ ପାଇଁ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି କିଷାନ ଟଙ୍କା। ଡିସେମ୍ବର ମାସ 15 ତାରିଖରେ ମିଳିବ। ତେବେ ଏହାରି ଭିତରେ ଯେଉଁ ସବୁ କିଷାନ ଭାଇମାନଙ୍କର ଭୁଲ ଟଙ୍କା ଅଛି, ସେମାନଙ୍କର ତ୍ରୁଟି ଅଛି, ସେମାନେ ତୁରନ୍ତ କରେକ୍ସନ୍ କରିନିଅନ୍ତୁ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇକି। ତେବେ ଏପର୍ଯ୍ୟନ୍ତ ଯେଉଁମାନେ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ସମସ୍ତ କିସ୍ତି ଟଙ୍କା ପାଇପାରିବେ।
ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 262 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ରାଜ୍ୟରେ 2 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ସମସ୍ତ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଆପଣଙ୍କ ତରଫରୁ ଲାଇକ୍, ଏଥିସହିତ ଆଗକୁ ଏଭଳି ଇନଫର୍ମେସନ୍ ପାଇଁ ଏବେ ହିଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏହିଭଳି ପ୍ରତିଦିନ ଅପଡ଼େଟ୍ ପାଇଁ। Thank you.